ଆଉ ପକେଟରେ ଧରି ବୁଲିବାକୁ ପଡ଼ିବନି ଭୋଟର ଆଇଡି କାର୍ଡ। ଏପରିକି ଭୋଟର କାର୍ଡ ହଜି ଯାଇଥିଲେ ପୁଣି ଥରେ କାର୍ଡ ପାଇବାକୁ ଆପଣଙ୍କୁ ଆଉ ହଲାପଟା ହେବାକୁ ପଡ଼ିବନି। ଜାତୀୟ ଭୋଟର ଦିବସରେ ଭୋଟରଙ୍କ ଏହି ସମସ୍ୟାକୁ ଦୂର କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଇଇପିଆଇସିର ଶୁଭାରମ୍ଭ ସହ ଏଣିକି ଆଧାର କାର୍ଡ ଭଳି ଭୋଟର ଆଇଡି କାର୍ଡ ମଧ୍ୟ ଡାଉନଲୋଡ୍ କରିପାରିବେ ଭୋଟର, ତାହା ବି ବାସ୍ କିଛି ମିନିଟ୍ ମଧ୍ୟରେ। ଅର୍ଥାତ୍ ଡିଜିଟାଲ ହେଲା ଭୋଟର ଆଇଡି କାର୍ଡ। ଆଉ ଏହି ଡିଜିଟାଲ ଭୋଟର ଆଇଡି କାର୍ଡକୁ ଭୋଟର ମୋବାଇଲରେ ମଧ୍ୟ ଡାଉନଲୋଡ୍ କରି ରଖିପାରିବେ। ତେବେ ଏହି ଡିଜିଟାଲ ଭୋଟର ଆଇଡି କାର୍ଡକୁ କିଭଳି ଡାଉନଲୋଡ୍ କରିପାରିବେ, ସେ ବାବଦରେ ଆସନ୍ତୁ ଜାଣିବା। ତେବେ ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଡିଜିଟାଲ ଭୋଟର ଆଇଡି କାର୍ଡ ଶୁଭାରମ୍ଭକୁ ନେଇ କ'ଣ କହୁଛନ୍ତି, ସେ ବାବଦରେ ଥରେ ନଜର ପକାନ୍ତୁ।
मुझे देश के कानून मंत्री के रूप में संतोष है और IT मंत्री के रूप में बहुत खुशी है। सुनील जी, आपका, आपकी टीम का बहुत अभिनंदन, जो आपने डिजिटल आइडेंटिटी कार्ड आज लॉन्च किया है। प्रचार में हर जगह कि हमारा I card खो गया, हम क्या करें, वहाँ जाओ, वहाँ जाओ। तो एक बार मेरी आपसे चर्चा हुई थी और आज डिजिटल I card आया है, तो आपका बहुत अभिनंदन। इसका पूरा प्रचार होना चाहिए। एंड सबसे मुझे प्रसन्नता हुई है कि आपकी इन हाउस टीम ने इसको बनाया है, तो मुझे देश के IT मंत्री के रूप में बहुत प्रसन्नता है। मैं अपने IT विभाग को निर्देश दूंगा कि आपके साथ और कोई हम और काम कर सकते हैं क्या आपको और मजबूत करने के लिए डिजिटली, तो ये हमें देखना चाहिए।
ଏସବୁ ଭିତରେ ଡିଜିଟାଲ ଭୋଟର ଆଇଡି କାର୍ଡ ପାଇବାକୁ ହେଲେ ପ୍ରଥମେ ଆବେଦନକାରୀଙ୍କୁ voterportal.eci.gov.inରେ ନିଜକୁ ପଞ୍ଜୀକୃତ କରିବାକୁ ହେବ। ଏହାପରେ voterportal.eci.gov.inରେ ଲଗ୍ଇନ୍ କରିବେ ଆବେଦନକାରୀ। ଯଦି ଆକାଉଣ୍ଟ ନଥିବ, ତେବେ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଜରିଆରେ ଆକାଉଣ୍ଟ ଖୋଲିବା ସହ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଇପିଆଇସି ନମ୍ବର ଦେବାକୁ ପଡ଼ିବ। ଏହାପରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ, ଯାହାକୁ ୱେବସାଇଟ୍ରେ ଦେବାକୁ ହେବ। ଓଟିପି ଦେବା ପରେ ୱେବସାଇଟ୍ରେ ବିଭିନ୍ନ ବିକଳ୍ପ ସାମ୍ନାକୁ ଆସିବ, ଯେଉଁଥିରୁ ଡାଉନଲୋଡ୍ ଇ ଇପିଆଇସି ବିକଳ୍ପରେ କ୍ଲିକ୍ କରିବା ସହ digital voter ID card download କରିପାରିବେ ଆବେଦନକାରୀ। ଏପରିକି ଏହାକୁ ପିଡିଏଫ୍ ଫର୍ମାଟ୍ରେ ମଧ୍ୟ ପାଇପାରିବେ ଭୋଟର। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ ଭୋଟରଙ୍କୁ ଏହି ସୁବିଧା ମିଳିବ ନାହିଁ। ନିର୍ବାଚନ ଆୟୋଗ ଏହି ଡିଜିଟାଲ ଭୋଟର କାର୍ଡର ସୁବିଧା ଦୁଇଟି ପର୍ଯ୍ୟାୟରେ ଆରମ୍ଭ କରିଛନ୍ତି। 25ରୁ 31 ଜାନୁଆରୀ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିବା ବେଳେ ଏଥିରେ ନୂଆ ଭୋଟର ପରିଚୟପତ୍ର ପାଇଁ ଆବେଦନ କରିଥିବା ବ୍ୟକ୍ତି, ଯେଉଁମାନଙ୍କର ମୋବାଇଲ ନମ୍ବର ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ପଞ୍ଜୀକୃତ ହୋଇଥିବ, ସେମାନେ ଡିଜିଟାଲ ଭୋଟର ଡାଉନଲୋଡ୍ କରିପାରିବେ। ସେହିଭଳି ଫେବୃଆରୀ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, ଆଉ ଫେବୃଆରୀ 1 ପରଠାରୁ ସମସ୍ତ voter digital voter ID card download କରିପାରିବେ। ତେବେ ଏଥିପାଇଁ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଉକ୍ତ ଭୋଟରଙ୍କ ମୋବାଇଲ ନମ୍ବର ପଞ୍ଜୀକୃତ ହୋଇଥିବା ଆବଶ୍ୟକ। ଯେଉଁ ଭୋଟରଙ୍କ ମୋବାଇଲ ନମ୍ବର ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଲିଙ୍କ ହୋଇନାହିଁ, ସେମାନେ ନିଜର ପରିଚୟପତ୍ର ତଥ୍ୟ ଭେରିଫାଏ କରିବା ପରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ମୋବାଇଲ ନମ୍ବର ଲିଙ୍କ ହେବା ପରେ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ କିମ୍ବା ଅଧିକାରିକ ଆପ୍ରୁ digital voter ID card download କରିପାରିବେ। ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ଏହି ଡିଜିଟାଲ ଭୋଟର ଆଇଡି କାର୍ଡକୁ ଡିଜିଟାଲ ଲକର ମାଧ୍ୟମରେ ସୁରକ୍ଷିତ ରଖିପାରିବେ ଭୋଟର। ଏହାକୁ ପିଡିଏଫ୍ ଫର୍ମାଟ୍ରେ ମଧ୍ୟ ଡାଉନଲୋଡ୍ କରିପାରିବେ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।